ବିଶ୍ଵ ମତୃଦିବସ ଉପକ୍ରମ। ପ୍ରତ୍ୟେକ ବର୍ଷ ମେ ମାସର ଦ୍ୱିତୀୟ ରବିବାର ଦିନ ପାଳିତ ହୁଏ ଅନ୍ତର୍ଜାତୀୟ ବିଶ୍ଵ ମତୃଦିବସ। ଶିଶୁ ଓ ମା'ର ସମ୍ପର୍କ ଖୁବ୍ ନିବିଡ଼। ଶିଶୁର ଲାଳନ ପାଳନ କରିବାରେ ମା' ନିଜକୁ ହଜାଇ ଦେଇଥାଏ। ଏହି ତ୍ୟାଗ ପାଇଁ ସେ ବୋଲାଇଥାଏ ମା'। ବର୍ଣ୍ଣନା। ମା' ଏକ ମଧୁର ଶବ୍ଦ। ମା'ର ନାମ ସ୍ମରଣ ଓ ଉଚ୍ଚାରଣରେ ସନ୍ତାନ ସବୁ ଦୁଃଖ ଭୁଲିଯାଏ। ମା'ର ସ୍ନେହ, ତ୍ୟାଗ, ମମତା, ସେବା ନିକଟରେ ସନ୍ତାନକୁ ସବୁ ତୁଚ୍ଛ, ହେୟ ଓ ନଗଣ୍ୟ ମନେହୁଏ। ମା'ର ସଂସ୍କାର ଓ ସଦ୍‌ଗୁଣାବଳୀ ପ୍ରଭାବରୁ ସନ୍ତାନ ସନ୍ତତି ଭବିଷ୍ୟତରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାନ୍ତି। ମା' ସନ୍ତାନ ସନ୍ତତିମାନଙ୍କର ଆଦ୍ୟଗୁରୁ, ରକ୍ଷିକା, ପାଳିକା, ସହାୟିକା, ଦିଗ୍‌ଦର୍ଶିକା। ମହାନ ସନ୍ତାନମାନଙ୍କ ପାଇଁ ମା'ମାନେ ବିଶ୍ୱବନ୍ଦନୀୟ। ମା' ପୁତୁଲିବାଈଙ୍କ ପ୍ରେରଣା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ପରିଣତ କରିଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ରୂପରେ। ସେହିପରି ମା' ପ୍ରଭାବତୀ ଦେବୀଙ୍କର ପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆସିଆମାଙ୍କର ପୁତ୍ର APJ Abdul Kalam, ରଜନୀ ତେନ୍ଦୁଲକରଙ୍କର ପୁତ୍ର ସଚିନ ତେନ୍ଦୁଲକର, ସେ ଇନ୍ଦିରା ମଙ୍ଗେଶକରଙ୍କର ଝିଅ ଲତା ମଙ୍ଗେଶକରଙ୍କୁ ଜନ୍ମ ଦେଇ ଧନ୍ୟା ହୋଇଛନ୍ତି। ଶେଷ କଥା, ମା' ହେଉଛି ସୀମାହୀନ ମମତାର ପରିଭାଷା। ସମସ୍ତ ସନ୍ତାନମାନଙ୍କ ପାଇଁ ମା'ର ସଂଜ୍ଞା ଏକ। ପ୍ରତ୍ୟେକ ସନ୍ତାନଙ୍କର ମା'ଙ୍କ ପ୍ରତି ରହିଛି ମହାନ କର୍ତ୍ତବ୍ୟ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମା'ଙ୍କୁ କୃତଜ୍ଞତା ପାଇଁ ଉଦ୍ଦିଷ୍ଟ। ଧନ୍ୟବାଦ।